ସହରର ଭିଡ଼ ଭିତରେ ମଣିଷ ବଞ୍ଚୁଛି ଏବଂ ମଣିଷ ବଞ୍ଚିବା ସହିତ ପ୍ରତ୍ୟେକ ମଣିଷ କିଛି ଭିନ୍ନ ଭିନ୍ନ ପ୍ରୟାସ କରି ଏ ସମାଜରେ ନିଜର କିଛି ସମାଜ ସେବା ମଧ୍ୟ କରିବାକୁ ଚେଷ୍ଟା କରୁଛି। ଆଉ ବର୍ତ୍ତମାନ ସମୟରେ କଟକ ଏସ୍ସିବି ମେଡ଼ିକାଲ ବାହାରେ ଆମେ ଯାହା ଚିତ୍ର ଦେଖୁଛୁ, ଗୋଟିଏ ଅନୁଷ୍ଠାନ ସ୍ୱତନ୍ତ୍ର ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନରେ ବିଭିନ୍ନ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଯେଉଁମାନେ ମେଡ଼ିକାଲ ପାଖରେ ଅସହାୟ ଅଛନ୍ତି ସେମାନଙ୍କ ମୁହଁରେ ଆହାର ଦେଉଛି। ଆଉ ଏ ଅନୁଷ୍ଠାନ ସହିତ କଥା ହେଲା ପରେ ଏତିକି ଜାଣିଲୁ କି ଅନୁଷ୍ଠାନ ପାଖାପାଖି 7 ବର୍ଷ ଧରି ଏଭଳି କାର୍ଯ୍ୟ କରୁଛି ଏବଂ ଏଯାବତ୍ ପାଖାପାଖି ଇଏ ହେଉଛି ତାଙ୍କର 1400ତମ ପ୍ରୟାସ ଏବଂ ଏଇ 1400ତମ ପ୍ରୟାସ ଭିତରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ଏମିତି ଆହାର ଦେଇସାରିଲେଣି। ତେବେ ଅନୁଷ୍ଠାନର ପ୍ରକୃତିର ମୂଳ ଲକ୍ଷ୍ୟ କ'ଣ ରହିଛି, ଆମେ ଅନୁଷ୍ଠାନର ଜଣେ ସଦସ୍ୟଙ୍କଠାରୁ ଜାଣିବା। କେତେ ବର୍ଷ ଧରି ପ୍ରୟାସଟି ଆରମ୍ଭ କରିଛନ୍ତି ଆଉ ଯଦି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଯେଉଁମାନେ ମେଡ଼ିକାଲ ପାଖରେ ଅସହାୟ ରହୁଛନ୍ତି ତାଙ୍କ ଖାଇବା ପାଇଁ, ଆପଣ କାହିଁକି ଚିନ୍ତା କଲେ ଯେ ସେମାନଙ୍କ ମୁହଁରେ ଆହାର ଦେଲା ଭଳି ଏଇ ଯୋଜନାଟି ଆରମ୍ଭ କରିବେ?
ସାର୍, ଦିନେ ସମୟ ଥିଲା ଖାଇବାକୁ ଆମେ ବହୁତ ଅନୁଭବ କରିଥିଲୁ। ସେଇ ଆଖିରେ ଦୃଷ୍ଟିରେ ରଖିକି ଆମେ ଖାଦ୍ୟ ବଣ୍ଟନ କରିବା ପାଇଁ ଏକ ନିଷ୍ପତ୍ତି ନେଇଥିଲୁ। 2017 ମସିହା ଏପ୍ରିଲ 14 ତାରିଖ ଦିନ ଏ ଆମେ ସାମାଜିକ ଅନୁଷ୍ଠାନ ଗଢ଼ିଥିଲୁ। ସେହିପରି ଏକରୁ ଅନେକ କରିକି 1000ତମ ଖାଦ୍ୟ କମ୍ପ୍ଲିଟ୍ କରିସାରିଲା ପରେ ଏବେ ସମସ୍ତଙ୍କର ସହଯୋଗରୁ ଏଇଟା ଆମର 1400ତମ ଖାଦ୍ୟ ବଣ୍ଟନ ହେଉଛି। ଆଉ ଆଜି ମଧ୍ୟ ଏକ ବିଶେଷ ମୁହୂର୍ତ୍ତ, ଯେଉଁମାନେ ଆମର ଗୁରୁଜନ ଅଛନ୍ତି ବା ବାପା ତୁଲ୍ୟ ଅଛନ୍ତି, ଆମର ମୁଖ୍ୟ ଉପଦେଷ୍ଟାଙ୍କର ମାଆଙ୍କର ଦ୍ୱିତୀୟ ଶ୍ରାଦ୍ଧ ଦିବସ ଉପଲକ୍ଷେ, ଯାହାଙ୍କର ନାଁ ପଦ୍ମାବତୀ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ପ୍ରାୟ 1000ରୁ ରନ୍ଧା ଖାଦ୍ୟ ଆମର ବଣ୍ଟନ କରାଯାଉଛି।
ଆଚ୍ଛା, ଆପଣ ଅନୁଭବ କରୁଛନ୍ତି ପ୍ରତିଥର ଆପଣ ଖାଦ୍ୟ ବାଣ୍ଟୁଛନ୍ତି ଏବଂ ଆପଣ କହୁଛନ୍ତି କି 1400ତମ ଇଏ ଆପଣଙ୍କ ପ୍ରୟାସ ରହିଛି। ଏ ଯେଉଁ ଆୟୋଜନ ଆପଣ କରୁଛନ୍ତି, ୟା ପାଇଁ ଯାହା ବି କିଛି ଅର୍ଥ ଖର୍ଚ୍ଚ ହେଉଛି, କେମିତି କ'ଣ କାହାଠୁ କଲେକ୍ସନ୍ କେମିତି କରୁଛନ୍ତି, ସଂଗ୍ରହ କେମିତି ଅର୍ଥ କରୁଛନ୍ତି?
ନାଇଁ, ଆମର ନିଜସ୍ୱ କଲେକ୍ସନ୍ ହୁଏ ପ୍ରତ୍ୟେକ ମାସରେ 50 ଟଙ୍କା ଲେଖା। ଆଉ ଯେଉଁମାନେ ଆମର ଗୁରୁଜନମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ମାସରେ ସଂକ୍ରାନ୍ତି, ପୁନେଇ ଏବଂ ଅମାବାସ୍ୟାରେ ଖାଦ୍ୟ ବଣ୍ଟନ କରିବା ପାଇଁ ଆମକୁ ସହଯୋଗର ହାତ ବଢ଼େଇ ଆସୁଛନ୍ତି।
ଅନୁଭବ କରୁଛନ୍ତି କି ପ୍ରକୃତରେ ଏ ଖାଦ୍ୟ ଯେତେବେଳେ ଆପଣ ରନ୍ଧନ କରି ଆଣୁଛନ୍ତି, ଲୋକଙ୍କର ଏଠାରେ ଆବଶ୍ୟକତା ଅଛି ମେଡ଼ିକାଲ ପାଖରେ କି ଲୋକମାନେ ଆସୁଛନ୍ତି, ଭୋକରେ ଅଛନ୍ତି, ଆସୁଛନ୍ତି ଖାଇବା ପାଇଁ?
ନିହାତି ଭାଇ, ଆବଶ୍ୟକତା ଅଛି। ରାତି ହେଲେ ଯେମିତି ଖୋଜା ପଡ଼େ ଜୟ ମହାବୀର ସେବା ସମିତି, ସେମିତି ସମସ୍ତଙ୍କ ମୁହଁରେ ଜୟ ମହାବୀର ସେବା ସମିତି ଆସିବ, ଖାଦ୍ୟ ଦେବ। ଏଇଟା ଉଦାହରଣ, ଜଳନ୍ତା ଉଦାହରଣ ମଧ୍ୟ ଆମେ ଜଣେଇ ଦେଉ।
ନିହାତି ଭାବେ ଶୁଣୁଥିଲେ, ଭିଡ଼ ଭିତରେ କିଏ କେମିତି ନିଜକୁ ସ୍ୱତନ୍ତ୍ର ଭାବେ ଉପସ୍ଥାପନା କରୁଛି, କିଏ ଅନ୍ୟ ମୁହଁରେ ହସ ମଧ୍ୟ ଦେଖିବାକୁ ଚେଷ୍ଟା କରୁଛି। ତେଣୁ ଜୟ ମହାବୀର ସେବା ସମିତି ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ଏଇଭଳି ପ୍ରୟାସ ପାଖାପାଖି 7 ବର୍ଷ ଧରି କରି ଆସୁଛନ୍ତି କଟକ ସହର ବିଭିନ୍ନ ମେଡ଼ିକାଲ ପାଖରେ ଏବଂ ଇଏ ହେଉଛି ତାଙ୍କର 1400ତମ ପ୍ରୟାସ, ଯାହାଦ୍ୱାରା କି ସେମାନେ ରନ୍ଧା ଖାଦ୍ୟ ଯେଉଁ ଅସହାୟମାନେ ଅଛନ୍ତି ସେମାନଙ୍କୁ ବାଣ୍ଟୁଛନ୍ତି। ଆଶା କରିବା ତାଙ୍କର ଏଇ 1400ତମ ପ୍ରୟାସ ଆଗକୁ ଏମିତି ମଧ୍ୟ ଜାରି ରହୁ ଏବଂ ଗରିବଙ୍କ ମୁହଁରେ ସେମାନେ ହସ ଫୁଟାଇ ପାରନ୍ତୁ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।